ଭୁବନେଶ୍ଵରରେ ଗାଡ଼ି ଚଲାଉଛନ୍ତି ଯଦି ହୋଇଯାଆନ୍ତୁ ସାବଧାନ, ନହେଲେ ବେପରୁଆ ଗାଡ଼ି ଚାଳନା ପାଇଁ ଗଣି ପାରନ୍ତି ମୋଟା ଅଙ୍କର ଫାଇନ୍। 100 କିମ୍ବା 200 ନୁହେଁ, 500ରୁ 5000 ଟଙ୍କା ପର୍ଯ୍ୟନ୍ତ ଲାଗିପାରେ ଆପଣଙ୍କ ଉପରେ ଫାଇନ୍। ସ୍ମାର୍ଟ୍ ସିଟି ଭୁବନେଶ୍ୱରକୁ ଜଗିଛି ସିସିଟିଭି କ୍ୟାମେରା। ସେ ଟ୍ରାଫିକ୍ ପୋଷ୍ଟ ହେଉ କିମ୍ବା ରେଳ ଷ୍ଟେସନ ବା ହେଉ ଜନଗହଳିପୂର୍ଣ୍ଣ ସ୍ଥାନ, ସବୁଆଡ଼େ ଆପଣଙ୍କ ଗତିବିଧି ଉପରେ ନଜର ରଖିଛି ଭୁବନେଶ୍ୱର ଟ୍ରାଫିକ୍ କମିଶନରେଟ୍ ପୋଲିସ। ଭୁବନେଶ୍ୱରର ମୋଟ 32ଟି ସ୍ଥାନରେ କ୍ୟାମେରା ଲାଗିଥିବା ଗତକାଲି ଟ୍ରାଫିକ୍ ପୋଲିସ ପକ୍ଷରୁ ଟ୍ୱିଟ୍ କରାଯାଇଛି। ତେବେ ଦିନକୁ ଦିନ ଯେଉଁଭଳି ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ଚୋରି, ହତ୍ୟା, ଛିନତାଇ ଓ ଦୁର୍ଘଟଣା ଭଳି ଘଟଣା ସାମ୍ନାକୁ ଆସୁଛି, ତାହାକୁ ଦେଖି ଏହିଭଳି ଟାଇଟ୍ ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟ ଛକ, କ୍ୟାପିଟାଲ ହସ୍ପିଟାଲ ଛକ, forest park, housing board, Kalinga hospital ଛକ, କଳିଙ୍ଗ ଷ୍ଟାଡିୟମ, କଳ୍ପନା ଛକ, କିଟ୍ କ୍ୟାମ୍ପସ ଗେଟ୍ 3, କିଟ୍ ଛକ, ନିକୋ ପାର୍କ, ପଟିଆ ଛକ, ପାୱାର ହାଉସ୍ ଛକ, ରାଜମହଲ ଛକ, ରାମ ମନ୍ଦିର ଛକ, ରୂପାଲି ଛକ, ଶିଶୁ ଭବନ ଛକ, ଷ୍ଟୁଆର୍ଟ ସ୍କୁଲ ଛକ, କିଟ୍ କଲେଜ ଛକ, ବରମୁଣ୍ଡା, କ୍ୟାପିଟାଲ ଛକ, ଏକାମ୍ର କାନନ ରୋଡ, ଇନଫୋସିଟିରୁ ପଟିଆ ଛକ, ଜୟଦେବ ବିହାର ଛକ, ରାଜପଥ ମିଡୱେ, ନାକା ଗେଟ୍ ଛକ, ବ୍ଲାସମ ସ୍କୁଲ, ଚନ୍ଦକା ରୋଡ, ମଧୁସୂଦନ ପାର୍କ, ପୋଖରୀପୁଟ ଛକ, ପ୍ରତିଭା ମଣ୍ଡପ ଛକ, ଟ୍ରାଇଡେଣ୍ଟ ହୋଟେଲ ନିକଟସ୍ଥ ଛକ, ସୈନିକ ସ୍କୁଲରୁ ଆଚାର୍ଯ୍ୟ ବିହାର, ଶାସ୍ତ୍ରୀନଗରରୁ 120 ବାଟାଲିୟନ ପର୍ଯ୍ୟନ୍ତ, ବାଣୀ ବିହାରରୁ ରସୁଲଗଡ଼ ଛକ ଯାଏଁ ଜାଗା ଜାଗାରେ ଜଗିଛି ସିସିଟିଭି କ୍ୟାମେରା। ଏନେଇ ସାଧାରଣ ଲୋକେ କ'ଣ ମତ ରଖିଛନ୍ତି ଶୁଣନ୍ତୁ।
ତ ଏଇ ଜାଗାରେ ତ ଆଟଲିଷ୍ଟ ଝିଅ ପିଲାଙ୍କ ପାଇଁ ଟିକେ ଦେଖିବା କଥା କି କୋଉଠି କ'ଣ ହେଲା ନହେଲା, ଝିଅ ପିଲାଙ୍କ ଉପରେ ଯୋଉ ଲୋକମାନଙ୍କ ନଜର ପଡ଼ିଲା ନା ନାହିଁ, ସେଇଗୁଡ଼ା ତ ଟିକେ ସେଫ୍ଟି ରହୁଛି ଝିଅ ପିଲାଙ୍କର।
ନାଇଁ, ଠିକ୍ ହେଇଛି, ଯାହା ହେଇଛି ଭଲ ହେଇଛି କି ଓଭରଟେକ୍ କରୁନାହାନ୍ତି ଆଉ ସେମିତିଆ ଓଭର ସ୍ପିଡ଼ ବି ହେଉନି ଆଉ। ଆଉ ତା ଉପରେ ବି ଭଲ ହେଇଛି, ହେଉଛି କ୍ୟାମେରା ସବୁ ଦେଖୁଛି, ଆଖି ରହୁଛି କ୍ୟାମେରାର, ଏତେ ଆଉ ହେଉନି ଆଗ ଭଳିଆ, ସବୁ ଠିକ୍ଠାକ୍ ରହିଛି। କ୍ୟାମେରା ଲାଗିଛି ଯେଉଁଠୁ କମିଶନରେଟ୍ ପୋଲିସର ଯାହା ଅଛି ସବୁ ଠିକ୍ଠାକ୍ ଅଛି। ଗାଡ଼ି ଆଉ ବେଶୀ ଓଭରଟେକ୍ କରାହେଉନି, ହାଇ ସ୍ପିଡ଼ ନାହିଁ, ସବୁ ଲିମିଟ୍ରେ ଚାଲୁଛନ୍ତି, ସବୁ ଠିକ୍ଠାକ୍ ରହିଛି।
କ୍ୟାମେରା ସବୁଆଡ଼େ ଲାଗିଛି। ଆମ ଅଟୋ ଭାଇମାନେ ବି ସଚେତନ ହେଉଛନ୍ତି, ଅଲଗା ଗାଡ଼ି ଡ୍ରାଇଭର ଭାଇମାନେ ବି ସଚେତନ ବହୁତ ଅଛନ୍ତି। ନାଇଁ, ଏଇଟା ସବୁଠୁ ଭଲ ନା, କମିଶନରେଟ୍ ପୋଲିସ ଯେଉଁଟା କରିଛି ସେଇଟା ଭଲ, ଜନସାଧାରଣଙ୍କ ପାଇଁ ଭଲ କରିଛି ଆଜ୍ଞା।
ଯେ 24 ଘଣ୍ଟା କ୍ୟାମେରା ଏବେ ଲାଗିଯାଇଛି ଆଉ 42ଟା ଜାଗାରେ ଲାଗିଛି। ଲୋକଙ୍କ ଉପରେ ପ୍ରଭାବ ତ ନିଶ୍ଚିତ ଭାବରେ କିଛି ପଡ଼ିବ, କିନ୍ତୁ ମୁଖ୍ୟ ଜିନିଷ 24 ଘଣ୍ଟା ଯେଉଁଟା କଲେ ରାତିରେ ବହୁତ କିଛି ହେଉଛି କି ଭୁବନେଶ୍ୱର ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି ଭୁବନେଶ୍ୱରରେ ଇଲିଗାଲି କାମ ମଧ୍ୟ ହେଉଛି, ତା ସହିତ ମଦ୍ୟପ ଯୁବକ ବିନା ଲାଇସେନ୍ସରେ ବି ଗାଡ଼ି ଚଲାଉଛନ୍ତି, ବିନା ହେଲମେଟ୍ରେ ବି। ତା ପାଇଁ କିଛି ପଦକ୍ଷେପ ନେଲେ କମିଶନରେଟ୍ ମୁଁ ଭାବୁଛି କିଛି ଭଲ ହୁଅନ୍ତା ବୋଲି, ଲୋକଙ୍କ ଉନ୍ନତି ହୁଅନ୍ତା ପବ୍ଲିକ୍ ପାଇଁ।
ଏଇଟା ତ ସବୁ ପ୍ରାୟ ଜାଗାରେ ଭୁବନେଶ୍ୱରରେ, କଟକରେ ଲାଗିଛି କ୍ୟାମେରା, କିନ୍ତୁ 24 ଘଣ୍ଟା ବୋଲି ମୁଁ ଜାଣିନଥିଲି। କିନ୍ତୁ ପ୍ରାୟ ଜାଗାରେ କ୍ୟାମେରା ଲାଗିଛି। ଯଦି ବି ହେଇଥିବ, କାଲି କ'ଣ ମୁଁ ଶୁଣୁଥିଲି ଯେ କାଲିଠାରୁ ଏଇ 24 ଘଣ୍ଟା ନଜର ରହୁଛି ଆମର ଭୁବନେଶ୍ୱର 42ଟା ଜାଗାରେ। ଭଲ କଥା, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ଭଲ ପଦକ୍ଷେପ।
ଛକ ଜାଗାରେ ରୋଡ଼ ସବୁଆଡ଼େ ତ ଲାଗିନି ନା, ଯେଉଁ ନିର୍ଦ୍ଦିଷ୍ଟ ଯେତିକି ଜାଗା ଲାଗିଛି ସେଇଟା କେତେ 600 ମିଟର କି 500 ମିଟର କଭର କରିବ, ତାପରେ ତ ଆଉ କଭର କରିପାରିବ ନା।
ମେନ୍ ରୋଡ଼ ଉପରେ ଲଗାଇବାଟା ଠିକ୍ ଅଛି। ଏବେ ସମସ୍ତଙ୍କର ବି କିଛି ପ୍ରାଇଭେସି ଅଛି। ମାନେ ଏବେ ଗଳିକନ୍ଦିରେ ବି ମାନେ ଗୋଟେ ଜିନିଷରେ ମୁଁ ପଜିଟିଭ୍ ଭାବିବି ଯେ ଚୋରି ଚକାର ହେଲା ତ ସେଇ କେସ୍ରେ ହଁ ମାନେ ଠିକ୍ ଅଛି, କିନ୍ତୁ କ'ଣ ସେଇଟା ଅଲଗା କେଉଁ କେସ୍ରେ ଯେଉଁମାନେ ଲୋକମାନେ ଚାହୁଁଛନ୍ତି ମୋର ବି କିଛି ପ୍ରାଇଭେସି ଥାଉ, ମାନେ ମେନ୍ ରୋଡ଼ ହଁ ଠିକ୍ ଅଛି, ମେନ୍ ରୋଡ଼ରେ କ'ଣ ମାନେ ଆକ୍ସିଡେଣ୍ଟ ହେଲା କି ଯେଉଁମାନେ ହେଲମେଟ୍ ପିନ୍ଧିଲେନି ସେମାନଙ୍କ ପାଇଁ ଠିକ୍ ଅଛି ଯେ ହଁ ଟ୍ରାଏ କରିବା ପାଇଁ। କିନ୍ତୁ ଗଳିକନ୍ଦିରେ ଯେ ହେଲମେଟ୍ ପିନ୍ଧିଲେନି, କାହିଁକିନା ଏବେ ମୁଁ ବି ଯେ ଘରୁ ବାହାରୁଛି, ମୁଁ ଗଳିକନ୍ଦିରୁ ମୁଁ ଯଦି ଗାଡ଼ି ନେଇ ବାହାରିଲି ମାନେ ସାଇଡ଼୍ ଗଳିରେ ଯିବା ପାଇଁ ଯେଉଁ ଆମ ଦୋକାନ ମାନେ ଡେଲି ଗ୍ରୋସରୀ ଆଣିବା ପାଇଁ, ସେଇଠି କ'ଣ ମୁଁ ମାନେ ହେଲମେଟ୍ ପିନ୍ଧିକି ଯିବି କି?
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।